वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ଭଲ କଥା, ତୁମେ ଭିଡ଼ିଓ ଗୁଡ଼ିକ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କି ମୋ ଚ୍ୟାନେଲକୁ ଆସିଛ ପିଲେ ନୂଆକରି, ତେଣୁ ସେମାନେ ପ୍ରଥମେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ଟିକୁ ଦବାଇ ଦିଅ ଏବଂ ପ୍ରତ୍ୟେକ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ ଆଉ ଭିଡ଼ିଓ ଗୁଡ଼ିକ ପିଲେ ଭଲ ଭାବେ ତୁମେ ୱାଚ୍ କରିପାରିବ। ତ ବର୍ତ୍ତମାନ ଆମେ ପିଲେ କ'ଣ କରିଥିଲେ ନା ପୂର୍ବ ପିରିୟଡ଼ ମାନଙ୍କରେ ନା ଅନୁଶୀଳନୀ 3Aର 1 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ ୱିଥ୍ ବେସିକ୍ କନସେପ୍ଟ। ତ ଆଜି ଆମେ 3Aର ଖ ବିଭାଗକୁ ପିଲାମାନେ ଯିବା। ଖ ବିଭାଗରେ ସାତଟି ପ୍ରଶ୍ନ ରହିଛି, ଧ୍ୟାନର ସହିତ ଗୋଟେ ଗୋଟେ ବୁଝିବା ପାଇଁ ଚେଷ୍ଟା କରିବା। ତୁମମାନେ ଭଲ ଭାବରେ ଧ୍ୟାନର ସହିତ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, like, comment, share and subscribe ପିଲାମାନେ ତୁମେ କରିବ। ଚାଲ ପିଲେ ଯିବା, 3A ଅନୁଶୀଳନୀକୁ ଯିବା। ଦେଖ ପିଲେ, 2 ନମ୍ବର I ଦେଇଛି, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:3:4:6 ହେଲେ ପ୍ରତ୍ୟେକର ପରିମାଣ ସ୍ଥିର କର। ତାହେଲେ ପିଲେ କ'ଣ କରିବା ଏଠି? ଆମ ପାଖରେ କ'ଣ ପୂର୍ବ ଜ୍ଞାନ ରହିଛି, ତାକୁ ଆଗ ଆମେ ଆଲୋଚନା ଭିତରକୁ ନେବା, ତାପରେ ଆମେ କୋଶ୍ଚିନ୍କୁ ଯିବା। ଦେଖ ପିଲେ, ପୂର୍ବ ବର୍ଷ ଅର୍ଥାତ୍ କ୍ଲାସ୍ 8ରେ ତୁମେମାନେ 3B ଅନୁଶୀଳନୀରେ ଏଭଳି କିଛି ପ୍ରଶ୍ନର ସମାଧାନ କରିଛ। ତେଣୁକରି ଆମେ ଜାଣିଛେ ଯେ ଚତୁର୍ଭୁଜର ଚାରିକୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଯେହେତୁ ଚାରୋଟି କୋଣର ଅନୁପାତ ଆମ ପାଖରେ ଅଛି 2x, 3x, 4x ଆଉ 6x, ତାକୁ ମନେକର ଆମେ ନେବା। ତ ମନେ କରାଯାଉ ଏଇ ଚାରିଟା କୋଣକୁ ଆମେ ନେଇସାରିଲା ପରେ ତାପରେ ପିଲେ କ'ଣ କରିବା? ଚାରିଟାକୁ ମିଶାଇକି 360 ଡିଗ୍ରୀ କରିବା ଏବଂ ପ୍ରତ୍ୟେକ କୋଣକୁ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ପାଇଯିବା। ତାପରେ 2x, 3x, 4x, ବାକି 6xକୁ ଆମେ ବାହାର କରିବା। ଏଇଟା ହେଉଛି ଆମର କନସେପ୍ଟ, ଆମେ ଜାଣିଗଲେ। ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା, କ'ଣ ଅଛି ତାକୁ ଆଲୋଚନା କରିବା। ପିଲା, ଆମକୁ ଦେଇଛି ଗୋଟେ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ ଦେଇଦେଇଛି, ତ ପ୍ରତ୍ୟେକର ପରିମାଣ ପିଲେ ସ୍ଥିର କରିବା ପାଇଁ କୁହାଯାଇଛି। ତ ଏଠି ଆମେ ମନେକର କୋଣ ଗୁଡ଼ିକୁ ନେବା 2x degree, 3x degree, 4x degree ଓ 6x degree. ତାହେଲେ ଅତଏବ ଆମେ ଚାରିଟାକୁ ମିଶାଇବା। ମିଶାଇଲେ କେତେ ଡିଗ୍ରୀ ହେବ ପିଲାମାନେ? 360 ଡିଗ୍ରୀ ହେବ। ତ 2x plus 3x plus 4x plus 6x is an equal 360 degree. ତ ପିଲେ, 2x, 3x, 4x, 6xକୁ ମିଶାଇଲେ ପିଲେ ଆମର କେତେ ହେଇଯିବ? 3 2 5, 4 9, 6 15 ଏକ୍ସ ଡିଗ୍ରୀ ହେବ, is equal to 360 degree. ତାହେଲେ ଏକ୍ସ is equal to କେତେ ହେବ ପିଲେ? 360 ବାଇ 15 ହେବ, ହଁ ନା ନାହିଁ? ତାହେଲେ ଆମର 24 ପିଲେ ଆସିଗଲା। ଏକ୍ସର ପରିମାଣଟି ଆମ ପାଖରେ 24 ମିଳିଗଲା ଆମକୁ। ତ 2x କେତେ ହେବ? 2 into 24, 48 degree ହେବ। 3x କେତେ ହେବ? 3 into 24, 72 degree ହେବ। 4x କେତେ ହେବ? 4 into 24 is equal to 96 degree ହେବ। 6x is equal to କେତେ ହେବ? 6 into 24 is equal to 144 degree ପିଲାମାନେ ହେବ। ତାହେଲେ ଆମେ ଜାଣିଗଲେ ଚତୁର୍ଭୁଜର ଯେଉଁ କୋଣମାନଙ୍କର ପରିମାଣ ସବୁ ଆମର କେତେ କେତେ ହେଲା ନା 48 ଡିଗ୍ରୀ, 72 ଡିଗ୍ରୀ, 96 ଡିଗ୍ରୀ ଓ 144 ଡିଗ୍ରୀ ପିଲେ ହେଲା। କିନ୍ତୁ ଆମେ କେମିତି ଜାଣିବା ଯେ ଆକ୍ଚୁଆଲି ଯେଉଁ କୋଣ ଗୁଡ଼ିକ ଆମେ ନିର୍ଣ୍ଣୟ କଲେ ଠିକ୍ ହେଲା ନା ନାହିଁ? ପିଲେ, କ'ଣ କରିବ? ଏଇ ଯେଉଁ ଚାରୋଟି କୋଣ ତୁମେ ପାଇଲ, ଚାରିଟା କୋଣକୁ ତୁମେ କ'ଣ କରିବ? ଯୋଗ କରିଦେବ। ଯୋଗ କଲେ ଦେଖିବ 360 ଡିଗ୍ରୀ ହେଉଛି ନା ନାହିଁ। ଯଦି ହେଲା ତାହେଲେ ଠିକ୍ ଅଛି, ଆମ ଉତ୍ତର ଠିକ୍ ହେଲା। ଏଭଳି ଭାବେ ଇଏ ମଧ୍ୟ ହେବ 360 ଡିଗ୍ରୀ ଏବଂ ଆମର ଏଇଟା ଆମେ ଜାଣିଗଲେ ଯେ 2 I 2 number ଆଇର ପ୍ରଶ୍ନର ଉତ୍ତର ଏଇଆ ହେବ। ତାପରେ ପିଲେ ଆମେ ଯିବା କେଉଁଠିକୁ ନା 2 ନମ୍ବର ଡବଲ୍ I ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖିବା। ଦେଇଛି, ଏକ ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର ପରିମାଣର 3/2 ଗୁଣ ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କରିବା ପାଇଁ ଦିଆଯାଇଛି। ତ କେମିତି କରିବା? ପ୍ରଥମେ ଆଗ ସାମାନ୍ତରିକ ଚିତ୍ର କଥା ଟିକେ ମନେ ପକାଇବା। ସାମାନ୍ତରିକ ଚିତ୍ର କହିଲେ ତାର ବିପରୀତ ବାହୁ ପରସ୍ପର ସମାନ, ବିପରୀତ କୋଣ ପରସ୍ପର ସମାନ ହେଲା। ଏତିକି ଆଇଡ଼ିଆ ଆମର ଆସିଗଲା। ଯେହେତୁ ପିଲେ ଏଠି ଦେଇଛି ସନ୍ନିହିତ କୋଣ କଥା ଦେଇଛି, ତେଣୁ ସନ୍ନିହିତ କୋଣ ଦ୍ୱୟର ପରିମାଣ ସମଷ୍ଟି ପିଲେ ସଦାସର୍ବଦା 180 ଡିଗ୍ରୀ ହୁଏ। ତେଣୁ କରିକି ଆମେ ସେଇ ଅନୁସାରେ କରିବା ପ୍ରଶ୍ନକୁ। ମନେ କରାଯାଉ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣକୁ ଆମେ କେତେ ନେବା ପିଲେ? ଏକ୍ସ ନେବା। ଅନ୍ୟଟି ହେଉଛି ତାର ପିଲେ କେତେ ଗୁଣ ନା 3/2 ଗୁଣ। ତାମାନେ ଏକ୍ସର 3/2 ଗୁଣ କହିଲେ ଆମେ 3x/2କୁ ବୁଝିବା। ତାପରେ ଆମେ ଜାଣିଗଲେ ଦୁଇଟା କୋଣ, ଗୋଟେ ଏକ୍ସ ଡିଗ୍ରୀ, ଗୋଟେ 3x/2 ହେଲା। ତ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟର ଯେହେତୁ ପିଲେ ପରସ୍ପର ପରିପୂରକ, ଅର୍ଥାତ୍ 180 ଡିଗ୍ରୀ, ଦୁଇଟାକୁ ମିଶାଇକି 180 ଡିଗ୍ରୀ ଲେଖିବା। ତାହେଲେ x degree plus 3x/2 is equal to 180 degree.
ତାହେଲେ ପିଲେ ଲସାଗୁ ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଲସାଗୁ 2 ହେବ। ତେଣୁ ଏକ୍ସ ଡିଗ୍ରୀ ତଳେ କିଛି ନାହିଁ, ମାନେ 1 ଅଛି। ତେଣୁ 2 1 ହେଲେ 2 ଏକ୍ସକୁ ଆମେ ଗୁଣିଦେବା। ଏଠି ହେବ 2 x degree plus 3 x degree ହେଇଗଲା, by 2 is equal to 180 degree। ତାହେଲେ 2 x plus 3 x କେତେ ହେଇଗଲା ପିଲେ? 5 ଏକ୍ସ। ଦୁଇଟା ପିଲେ ଆମର କ'ଣ ହେଇଥିଲା? ଟୁଟା ଏପଟେ ଭାଗ ହେଇକି, ମାନେ ହରଣ ହେଇକି ଥିଲା, ସେପଟେ ଗଲେ ପିଲେ ଗୁଣନ ହେଇଯିବ। ଅର୍ଥାତ୍ 180 ଗୁଣନ 2 ହେଲେ 360 ଡିଗ୍ରୀ ହେବ, ହଁ ନା ନାହିଁ? ତ ଏକ୍ସ is equal to ପିଲେ କେତେ ହେଇଗଲା? 360 ବିଭକ୍ତକ 5। ଯେହେତୁ ଏକ୍ସ ସହିତ 5ଟା ଗୁଣା ହେଇକି ଥିଲା, ତେଣୁ ଏପଟେ ଆସିଲେ ହରା ହେବ। ତ 5ରେ ତାକୁ ଆମେ ହରିଲେ 72 ଡିଗ୍ରୀ ଆମେ ପିଲେ ପାଇଗଲେ, ଏକ୍ସ ପାଇଗଲେ। କିନ୍ତୁ ଆମେ 3 ଏକ୍ସ 2 ପାଇଲେନି କି? 3 ଏକ୍ସ ବାଇ 2ଟା ପାଇଲେନି କି? ପାଇନେ। ତେଣୁ 3 ଏକ୍ସ ବାଇ 2କୁ ବାହାର କରିବା। 3 ବାଇ 2 ଇଣ୍ଟୁ ଏକ୍ସ ଜାଗାରେ ପିଲେ 72 ପକାଇବା। 2କୁ 72ରେ କାଟିଲେ କେତେ ହେବ ପିଲେ? ନା 36 ହେବ। 36କୁ ଯଦି ଆମେ 3ରେ ଗୁଣିବା, 108 ଡିଗ୍ରୀ ହେବ। ଅର୍ଥାତ୍ ଆମର ଯେଉଁ ସାମାନ୍ତରିକ କ୍ଷେତ୍ରର ଯେଉଁ କ୍ରମିକ କୋଣ କଥା ଆମର ଥିଲା ପ୍ରଶ୍ନରେ, ତାର ଗୋଟିଏ ହେଲା 72 ଡିଗ୍ରୀ, ଅନ୍ୟଟି ହେବ ପିଲେ 108 ଡିଗ୍ରୀ। ଏହି ପ୍ରକାର ଆମେ କରିଦେଲେ କେତେ ନମ୍ବର? 2 ନମ୍ବର I ଏବଂ ଡବଲ୍ I ପ୍ରଶ୍ନ, ହଁ କି ନାହିଁ ପିଲାମାନେ? ତାପରେ ଆମେ ଯିବା ପିଲେ 3 ନମ୍ବର ପ୍ରଶ୍ନକୁ ଯିବା, ମାନେ ଟ୍ରିପଲ୍ I ପ୍ରଶ୍ନକୁ ଯିବା। ତାହେଲେ ଗୋଟିଏ ଦେଇଛି ପିଲେ ପଞ୍ଚଭୁଜ କଥା ଆସିଲା। ୟାର ପିଲେ ପାଞ୍ଚଟି ଭୁଜ। ତେଣୁ ପାଞ୍ଚଟି ଭୁଜ ମାନେ ପାଞ୍ଚଟି କୋଣ, ହଁ କି ନାହିଁ? ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:3:4:5:6 ପିଲେ ଦେଇଦେଇଛି। ତାହେଲେ ବୃହତ୍ତମ କୋଣର ପରିମାଣ ପିଲେ ସ୍ଥିର କରିବା ପାଇଁ କୁହାହେଇଛି। ଅର୍ଥାତ୍ ଆମେ 6ଟା କେତେ ହେବ, ଯେଉଁ ଅନୁପାତଟା 6 ରହିଛି, ସେଇ କୋଣଟି କେତେ ହେବ ବାହାର କରିବା। ତାହେଲେ ଆମେ ନେଇଯିବା ପଞ୍ଚଭୁଜର କୋଣ ଗୁଡ଼ିକର ପରିମାଣର ଅନୁପାତ ଆମକୁ ଦେଇଦେଇଛି 2:3:4:5:6 ଦେଇଦେଲା। ମନେ କରାଯାଉ କୋଣ ଗୁଡ଼ିକର ପରିମାଣକୁ ଆମେ 2 x degree, 3 x degree, 4 x degree, 5 x degree ଓ 6 ଏକ୍ସ ଡିଗ୍ରୀ ନେଇଯିବା। ନେଇଗଲା ପରେ ଆମେ ଜାଣିଛେ ପଞ୍ଚଭୁଜର ପାଞ୍ଚଟା ଆଗ କୋଣର ପରିମାଣର ସମଷ୍ଟି କେତେ ହେବ ନା ଆମେ ପିଲେ ବେସିକ୍ କନସେପ୍ଟରେ ପଢ଼ିଲେ, ସୂତ୍ର ହେଉଛି 2 n minus 4 into 90। ତାହେଲେ ଏନ୍ ଜାଗାରେ ଆମେ 5 ପକାଇବା, ହଁ କି ନାହିଁ? ଯେହେତୁ ପଞ୍ଚଭୁଜ, ତାହେଲେ ଲେଖିବା ଅତଏବ 2 x degree plus 3 x degree plus 4 x degree plus 5 x degree plus 6 x degree is an equal 2 into 5 minus 4 into 90। ସୂତ୍ରଟା ହେଉଛି 2 n minus 4 into 90। ତେଣୁ ଏନ୍ ଜାଗାରେ 5 ପକାଇବ। ତାହେଲେ କେତେ ହେବ ପିଲେ? ଦେଖ, ଏପଟେ ସବୁ 2 x, 3 x, 4 x, 5 x, 6 ଏକ୍ସକୁ ମିଶାଇଲେ ହେବ 20 ଏକ୍ସ ଡିଗ୍ରୀ। ସେପଟେ ପିଲେ ହେଲା କେତେ? 2 ପଞ୍ଚା 10 ମାଇନସ୍ 4, ତାମାନେ 6 ଗୁଣନ 90 ହେବ। So implies that x is equal to 6 ଗୁଣନ 90 ବାଇ କେତେ? ଆମର 20ଟା ଗୁଣା ହେଇଥିଲା, ହରା ହେଇଯିବ, ବାଇ 20। ତ is equal to 27 degree ପିଲାମାନେ ଆମର ହେଇଗଲା। ତାହେଲେ ବର୍ତ୍ତମାନ ଆମେ ବୃହତ୍ତମ କୋଣର ପରିମାଣଟାକୁ ସ୍ଥିର କରିବା, କେତେ ହେବ? ତାହେଲେ ଏକ୍ସ ସିନା ପଳେଇ ଆସିଲେ ଆମର 27 ଡିଗ୍ରୀ, ତାହେଲେ ବୃହତ୍ତମ କୋଣଟା ପିଲେ ହେଉଛି କେତେ? 6 ଏକ୍ସ ଡିଗ୍ରୀ। ତେଣୁ 6 ଇଣ୍ଟୁ 27 ପିଲେ ଗୁଣିବା, ତାହେଲେ 162 ଡିଗ୍ରୀ ପିଲେ ହେବ। ଏଇଭଳି ଭାବେ ଟ୍ରିପଲ୍ ଆଇର ଆନ୍ସର୍ ହେଇଗଲା। ତାପରେ ଆମେ ଯିବା କେଉଁଠିକୁ ନା ଆଇଭି ପ୍ରଶ୍ନକୁ ଯିବା। ଆଇଭି ପ୍ରଶ୍ନଟି ପିଲେ କ'ଣ ଅଛି ନା ଗୋଟିଏ ଉତ୍ତଳ ବହୁଭୁଜର ଦୁଇଟି କୋଣ ପିଲେ ସମକୋଣ ଦେଇଛି ଏବଂ ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ପିଲେ ଆମେ ସ୍ଥିର କରିବା, କେତେ ହେବ ବାହୁ। ତାହେଲେ ଉତ୍ତଳ ବହୁଭୁଜର ଦୁଇଟି ଅନ୍ତସ୍ଥ କୋଣ ସମକୋଣ, ତେଣୁ ସେଇ ଦୁଇ ଶୀର୍ଷବିନ୍ଦୁରେ ବହିସ୍ଥ କୋଣ ଦ୍ୱୟ ମଧ୍ୟ ପିଲେ କ'ଣ ହେବେ? ସମକୋଣ ହେବେ। ଏବଂ ମନେ କରାଯାଉ ଏକ୍ସଟି ଅନ୍ତସ୍ଥ କୋଣର ପରିମାଣ ହେଉଛି 120 ଡିଗ୍ରୀ, ସେଇ ଏକ୍ସଟି ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣର ପରିମାଣ କେତେ ହେବ ପିଲେ? 180 minus 120 is equal to 60 degree ହେବ। ତାହେଲେ 2 into 90 degree plus x into 60 degree is equal to 360 degree। ତାହେଲେ ପିଲେ କେତେ ହେବ? 2 ଇଣ୍ଟୁ 90 କଲେ ହେବ କେତେ? 180। 180 ଆମେ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ତ 360 ମାଇନସ୍ 80 ହେଇଯିବ। ଏପଟେ ପିଲେ 60କୁ ଏକ୍ସରେ ଗୁଣିଲେ 60 ଏକ୍ସ ହେବ। 60 x is equal to 360 minus 180, ଅର୍ଥାତ୍ ଏକ୍ସ is equal to କେତେ ହେବ ନା 180 ବିଭକ୍ତକ 60 ହେବ, କାରଣ 360ରୁ 180 ଗଲେ 180 ହେବ। ତାହେଲେ 3 ପିଲେ ହେଲା। ତାହେଲେ ଅତଏବ ବହୁଭୁଜର ବାହୁ ସଂଖ୍ୟା ପିଲେ କେତେ ହେବ ନା ଏକ୍ସ ପ୍ଲସ୍ 2। ତ ଏକ୍ସ ପ୍ଲସ୍ 2 କେମିତି ହେଲା ନା ଆମର ଏକ୍ସ ଜାଗାରେ ଆମେ କେତେ ପକାଇବା? 3 ପକାଇବା। 3 ପକାଇଲେ ପିଲେ 3 ପ୍ଲସ୍ 2 is equal to ପଞ୍ଚଭୁଜ ପିଲେ ହେବ। ମନେ ରଖିବ, ବହୁଭୁଜର ବାହୁ ସଂଖ୍ୟା ପିଲେ 5 ହିଁ ହେବ। ତ ଏଇଭଳି ଭାବେ ସରିଲା କେତୋଟି? ଆଇଭି ପର୍ଯ୍ୟନ୍ତ। ତାପରେ ଆମେ ଯିବା ଭି ନମ୍ବରକୁ ଦେଖିବା। ଭି ଓ VI, V triple I, double I, ଏଭଳି ସାତଟି ପ୍ରଶ୍ନ ଆମର ରହିଛି। ତ ଭି ପ୍ରଶ୍ନଟି ପିଲେ କ'ଣ ଦେଇଛି ଧ୍ୟାନ ଦେଇକି ଦେଖ, ଶୁଣ, ମୋ କଥାକୁ ଶୁଣ, ଭିଡ଼ିଓଟିକୁ ପିଲେ ଭଲ ଭାବରେ ଦେଖ, ହେଲା? ସ୍କିପ୍ କରନି ପିଲେ, ସ୍କିପ୍ କରିକି ଯାଅନି, କାହିଁକିନା ସ୍କିପ୍ କଲେ ତୁମେ ମୁଁ ଯାହା କହୁଛି ତୁମେ ଜାଣିପାରିବନି, ବୁଝିପାରିବନି। ତେଣୁ ଦେଇଛି ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ ହେଲା ପିଲେ x degree, x minus 10 degree, x minus 20, 2 x minus 40, 2 x minus 90 ହେଲେ ଏକ୍ସର ମାନ ସ୍ଥିର କର। ତାହେଲେ ଏଠି ବି ମଧ୍ୟ ଦେଇଛି ପିଲେ କେତେ? ପଞ୍ଚଭୁଜ। ତେଣୁ ପାଞ୍ଚଟି ଯାକ କୋଣକୁ ଆମେ ମିଶାଇ ଦେବା। X plus x minus 10 Plus x minus 20 plus 2x minus 40 plus 2x minus 90 is an equal କେତେ ହେବ? ଯେହେତୁ ପିଲେ ପଞ୍ଚଭୁଜ, ତାହେଲେ 2n minus 4 into 90 କରିବା। ତାହେଲେ 2 ଇଣ୍ଟୁ 5 ମାଇନସ୍ 4କୁ ବନ୍ଧନୀ ଭିତରେ ରଖି ଗୁଣନ 90 ଲେଖିବା ନା ନାଇଁ? ତାହେଲେ କେତେ ହେବ? ଦୁଇ ପଞ୍ଚା 10ରୁ 4 ଗଲେ 6 ହେବ। ତାହେଲେ 6 ଗୁଣନ 90 ହେବ ପିଲେ ରାଇଟ୍ ସାଇଡ଼୍ରେ ଆମର। ଲେଫ୍ଟ ସାଇଡ଼୍ରେ କେତେ ହେବ ନା ସବୁ ଏକ୍ସକୁ ଯେତେବେଳେ ମିଶାଇ ଦେବା ଆମେ, ସେତେବେଳେ ହେଇଯିବ ପିଲେ 7x। ବାକି କୋଣ ଗୁଡ଼ିକ ସବୁ ମିଶାଇ ଦେଲେ ଆମର କେତେ ହେଇଯିବ ନା ମାଇନସ୍ 160। ଯେହେତୁ ସମସ୍ତେ ମାଇନସ୍, ମାଇନସ୍ 10, ମାଇନସ୍ 20, ମାଇନସ୍ 40, ମାଇନସ୍ 90, ତାହେଲେ ଏଇଭଳି ଭାବେ ମାଇନସ୍ 160 ଡିଗ୍ରୀ ହେବ। ତାହେଲେ କ'ଣ ହେଲା ଇକ୍ୱେସନ୍ ଦେଖ ଆଗ, 7x minus 160 is an equal 6 into 90। ତ 7x is equal to 160 degree ସେପଟକୁ ନେଇଯିବା, 6କୁ 90ରେ ଗୁଣିଲେ 540 ହେବ, ବାକି ମାଇନସ୍ 160 ସେପଟକୁ ନେଲେ ପ୍ଲସ୍ 160 ହେବ। ତାହେଲେ ଏକ୍ସ is equal to ପିଲେ କେତେ ହେଇଗଲା ନା 540 ପ୍ଲସ୍ 160 ହେଲେ 700। ଏପଟ 7ଟା ଗୁଣା ହେଇଥିଲା, ସେପଟେ ଗଲେ ହରା ହେବ, 700 ବାଇ 7। ତାହେଲେ ଏଇଭଳିଆ ଭାବେ ହେଲା 100 ଡିଗ୍ରୀ। ତାହେଲେ ଆମେ ଭି ନମ୍ବରର ଉତ୍ତର ଜାଣିଗଲେ ପିଲେ, କେତେ ଡିଗ୍ରୀ ହେଲା? 100 ଡିଗ୍ରୀ ହେଲା, ହଁ କି ନାହିଁ? ତାପରେ ପିଲେ ଭିଆଇ ପ୍ରଶ୍ନ। ଭିଆଇ ପ୍ରଶ୍ନଟି କ'ଣ ଦେଇଛି ନା ଗୋଟିଏ ଅଷ୍ଟଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଏବଂ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ପିଲେ ସ୍ଥିର କରିବା ପାଇଁ ଦିଆଯାଇଛି। କେଉଁ ଭୁଜ ନା ଅଷ୍ଟଭୁଜ ପିଲାମାନେ। ଅଷ୍ଟଭୁଜ ମାନେ ତାର ଆଠଟି ପିଲେ ଭୁଜ। ତେଣୁ ଏଠି ଆମର ଦେଖିବା ଆଗ ଅନ୍ତସ୍ଥ କୋଣମାନଙ୍କର ପରିମାଣ କେତେ ହେଉଛି, ତାପରେ ବହିସ୍ଥ କୋଣ ଦେଖିବା। ତାହେଲେ ବହୁଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଥିବା ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି ବାହାର କରିବା ନା 2 into n minus 4 into 90। ତାମାନେ କେତେ ହେବ? 2 ଇଣ୍ଟୁ ଏନ୍ ମାନେ 8 ପକାଇବା, ତାହେଲେ ଦୁଇ ଅଷ୍ଟା 16 ମାଇନସ୍ 4, ତାମାନେ 12 ଗୁଣନ 90 ହେବ। 12 ଶୂନ୍ୟ 0, 12 ନୂଆ 108, ଅର୍ଥାତ୍ 1080 ଡିଗ୍ରୀ ପିଲାମାନେ ଆମର ହେଇଗଲା ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ଅଷ୍ଟଭୁଜରେ ପିଲେ କେତୋଟି ଶୀର୍ଷବିନ୍ଦୁ? ଆଠଟି ଶୀର୍ଷବିନ୍ଦୁରେ ଉତ୍ପନ୍ନ ହେଉଥିବା ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣଟା ପିଲେ ସମଷ୍ଟି ଅଲୱେଜ୍ ମାନେ ସଦାସର୍ବଦା ପିଲେ 360 ଡିଗ୍ରୀ ହୁଏ। ଯେତେବେଳେ ତୁମ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ପଚରାଯାଏ, ସବୁବେଳେ ତୁମେ 360 ଡିଗ୍ରୀ ହିଁ କହିବ। ଅନ୍ତସ୍ଥ କୋଣ ପାଇଁ ନିର୍ଦ୍ଦିଷ୍ଟ ସୂତ୍ର ରହିଲା 2n minus 4 into 90। ଏଇଭଳି ଭାବେ କଲେ ଭିଆଇ ପ୍ରଶ୍ନ। ତାପରେ ଆମେ ଦେଖିବା ଭି ଟ୍ରିପଲ୍ I ପ୍ରଶ୍ନଟି କ'ଣ ଅଛି, ତାକୁ ଆମେ କରିବା। ଦେଖ ପିଲେ, ଭି ଟ୍ରିପଲ୍ I ପ୍ରଶ୍ନଟି ଆମ ପାଖରେ ଅଛି କ'ଣ ନା ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ କୋଣ ଦ୍ୱୟର ପରିମାଣର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ପିଲେ ସ୍ଥିର କରିବା। ଆମେ କେମିତି କରିବା ଦେଖ। ମନେ କରାଯାଉ ABCD ହେଉଛି ପିଲେ ଗୋଟିଏ ସାମାନ୍ତରିକ ଚିତ୍ର। ଏହାର ଏ କୋଣ ଅନୁପାତ ବି କୋଣ ଦେଇଛି ପିଲେ 2:3। ତାହେଲେ ଆମେ ଏଠି କ'ଣ କରିପାରିବା? ଏ କୋଣକୁ ଆମେ 2x ନେବା ଆଉ ବି କୋଣକୁ ଆମେ ପିଲାମାନେ 3x ନେବା। ତାହେଲେ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ? ଯେହେତୁ ସନ୍ନିହିତ କୋଣ ସେମାନେ ଅଛନ୍ତି, ତେଣୁକରି 180 ଡିଗ୍ରୀ ପିଲେ ହେଇଗଲେ। ତେଣୁକରି ଏଠି ଆମର ଏ କୋଣ ପ୍ଲସ୍ ବି କୋଣ is equal to 180 degree. So implies that 2x plus 3x is an equal 180 degree. ତ 2x 3x ମିଶିଲେ କେତେ ହେଇଯିବ ପିଲାମାନେ? 5x ହେଇଯିବ। ତ 5x is equal to 180। ତାହେଲେ ଏକ୍ସ is equal to କେତେ ହେବ ନା 180 ଡିଭାଇଡ଼େଡ଼ ବାଇ 5 ହେବ, କାହିଁକିନା 5ଟା ଏପଟେ ଗୁଣା ହେଇଥିଲା, ସେପଟେ ଗଲେ ହରା ହେଲା। ତ 36 ଡିଗ୍ରୀ ପିଲାମାନେ ଆମର ହେଇଗଲା। ଯଦି ପିଲେ ହେଇଗଲା, ତାହେଲେ ଏ କୋଣ ଆମର କେତେ ବାହାରିବ? ଏ କୋଣ ପିଲେ ହେଉଛି କେତେ ନା 2x। ତାହେଲେ 2 ଇଣ୍ଟୁ 36, ତାମାନେ 72 ଡିଗ୍ରୀ ହେବ। ସେମିତି ମେଜରମେଣ୍ଟ ଅଫ୍ ବି କୋଣ କେତେ ହେବ ପିଲେ? 3x ଅଛି, ତେଣୁ 36 into 3 is equal to 108 degree ପିଲେ ଆମର ହେଇଗଲା। ତାପରେ ପିଲେ, କିନ୍ତୁ ପ୍ରଶ୍ନଟା ମୁଁ ଦେଇଛି ଅନ୍ୟ କୋଣମାନଙ୍କର ପରିମାଣ ମଧ୍ୟ ସ୍ଥିର କରିବାକୁ ପଡ଼ିବ। ତାମାନେ ଏ କୋଣ ବି କୋଣ ଜାଣିଗଲେ, ତ ଆମେ ସି କୋଣ ଏବଂ ଡି କୋଣକୁ ଜାଣିବା। ତ ଆମେ ପ୍ରଥମେ ଲେଖିବା ଯେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଡି କୋଣ ହେଉଛି 180 ଡିଗ୍ରୀ। ତାହେଲେ ଡି କୋଣ କେମିତି ବାହାରିବ ନା 180ରୁ ଆମେ ଏ କୋଣକୁ ବିୟୋଗ କରିଦେବା। ତାହେଲେ 180 ମାଇନସ୍ 72 is equal to କେତେ ହେଇଗଲା ନା 108 ଡିଗ୍ରୀ ହେଲା। ସେଭଳି ଆମେ ସି କୋଣ ପାଇବାକୁ ଚାହିଁବା। ସି କୋଣ କେମିତି ବାହାର କରିବା ନା 180 ମାଇନସ୍ ବି କୋଣ କରିଦେବା। ତାହେଲେ 180 ମାଇନସ୍ 108 is equal to ପିଲେ କେତେ ହେବ? 72 ଡିଗ୍ରୀ ହେବ। କିନ୍ତୁ ଆମେମାନେ ପିଲେ ଜାଣିଛେ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣ ପରସ୍ପର କ'ଣ ସମାନ। କିନ୍ତୁ ଆମେ ସେମିତି ସମାନ କରି ଲେଖିବାନି, ଏଠି ନିର୍ଣ୍ଣୟ କରିବାକୁ ପିଲେ ପଡ଼ିବ, କାହିଁକିନା ଆମ କୋଣମାନଙ୍କର ପରିମାଣ ସ୍ଥିର କରିବା ପାଇଁ କୁହାଯାଇଛି। ତୁମେ କିନ୍ତୁ ଲେଖିଦେବ ଯେ ଏ କୋଣ ସାଙ୍ଗରେ ସି କୋଣ ସମାନ ଏତିକି ହେଇଗଲା, ବି କୋଣ ସାଙ୍ଗରେ ଡି କୋଣ ସମାନ ଏତିକି ହେଲା। ନା, ଆମକୁ ନିର୍ଣ୍ଣୟ ଯେମିତି ମୁଁ କହିଲି ସେଇ ଅନୁସାରେ ତୁମେମାନେ ପିଲେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପିଲେ ତୁମ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ ଏବଂ ଦେଖ ମଧ୍ୟ। ଆଉ ନେକ୍ସଟ କ୍ଲାସ୍ରେ ଆମେ ୟାର ଗ ବିଭାଗକୁ ପିଲେ ଯିବା ଏବଂ ତାକୁ ଆଲୋଚନା କରିବା କ'ଣ କ'ଣ ପ୍ରଶ୍ନ ରହିଛି। ବୋଧହୁଏ ଗ ବିଭାଗରେ ଆମ ପାଖରେ ପ୍ରଶ୍ନ ପିଲେ ରହିଛି 10 ନମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 3 ନମ୍ବରଠୁ ଆମକୁ 10 ନମ୍ବର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଧ୍ୟାନର ସହିତ ପିଲେ ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ ସ୍କିପ୍ ପିଲେ କେବେ କରିବ ନାହିଁ। ଓକେ,